ପିଲାମାନେ, ପୁଣି ତ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଟାର୍ଗେଟ୍ SA2 ଦଶମ ଶ୍ରେଣୀ ସାହିତ୍ୟର ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଏଇଭଳି ପ୍ରଶ୍ନ କାଲି ତୁମକୁ ସବଜେକ୍ଟରେ ଡିସ୍କସନ୍ କରିବାକୁ ଦେଖିବାକୁ ମିଳିବ। ପରୀକ୍ଷା ପୂର୍ବରୁ ଥରେ ନିଶ୍ଚୟ ଦେଖିକି ଯାଅ। ତାହେଲେ ସାହିତ୍ୟର ତ ଆମେ MCQ question practice କରୁଛେ। ବର୍ତ୍ତମାନ ଆମେ ସବଜେକ୍ଟିଭ୍ କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ ତୁମକୁ ଦେବି, ଯେଉଁଟା କାଲି ତୁମ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓକୁ ସମସ୍ତେ ଆଗ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବାନି। ସମସ୍ତଙ୍କୁ ଟିକେ କିନ୍ତୁ ସେୟାର କର, କାରଣ ସେୟାର କଲେ ହିଁ ସମସ୍ତେ ଜାଣିପାରିବେ। ତାହେଲେ ପ୍ରଥମେ ଆମେ ସାହିତ୍ୟର ପାଟର୍ନ ଦେଖିଦେବା। ଦେଖ, ଆର ବର୍ଷ ଯେଉଁ ପାଟର୍ନ ହେଇଥିଲା, ଯେମିତିକି ପ୍ରଥମେ ଗୋଟେ ପ୍ରୋଜରୁ ପଡ଼ିବ କ'ଣ ନା ଗଦ୍ୟରୁ ଗୋଟେ 5 ମାର୍କ ପଡ଼ିବ ଲଙ୍ଗ ଟାଇପ୍। ସେମିତି ଆଉ ଗୋଟେ ପଡ଼ିବ କ'ଣ ନା ପଦ୍ୟରୁ ଗୋଟେ 5 ମାର୍କ ପଡ଼ିବ ଲଙ୍ଗ ଟାଇପ୍। ତେଣୁ ଏଇ ଦୁଇଟା କୋଶ୍ଚିନ୍ ଅର୍ ମଧ୍ୟ ଥିବ। ଗଦ୍ୟରୁ ଦୁଇଟା କୋଶ୍ଚିନ୍ ଆସିବ, ତୁମକୁ ଗୋଟେ ଲେଖିବାକୁ ପଡ଼ିବ। ସେମିତି ପଦ୍ୟରୁ ଦୁଇଟା କୋଶ୍ଚିନ୍ ଆସିବ, ଗୋଟେ ଦେଖିବାକୁ ପଡ଼ିବ। ତେଣୁ 10 ମାର୍କ ଏଇଥିରେ ଗଲା। ତାପରେ ଆସିବ ତୁମର 2 ନମ୍ବରରେ କ'ଣ ନା ସରଳାର୍ଥ। ସରଳାର୍ଥ ଗୋଟେ ପଡ଼ିବ, ସରଳାର୍ଥ ପଡ଼ିବ 5 ମାର୍କ। ବୁଝିପାରିଲ? ଦେଖ, ସମସ୍ତେ ଆଗ ଭଲ ଭାବେ ବୁଝିପାର। ଏଇଟା ଗଲା ପ୍ରଥମ ସେକ୍ସନ୍, 10 ମାର୍କ ହେଇଗଲା। ସରଳାର୍ଥ ପଡ଼ିବ 5 ମାର୍କ। ତା ସହିତ ପତ୍ର ଲିଖନ ବା ପତ୍ର ଲିଖନ ତାର ସରଳାର୍ଥ ଦୁଇଟା ପଡ଼ିବ, ଦୁଇଟାରୁ ତୁମେ ଗୋଟେ ଲେଖିଲେ ତୁମକୁ 5 ମାର୍କ ମିଳିବ। ସେମିତି ପତ୍ର ଲିଖନ ଆଉ ତାର ଅରରେ କ'ଣ ଥିବ ନା ଦରଖାସ୍ତ, ଏଇ ଦୁଇଟାରୁ 5 ମାର୍କ। ତେଣୁ ଏଟା ହେଇଗଲା 10 ମାର୍କ। ବୁଝିଲ? ଏଇ 10 ମାର୍କର ଅରରେ, ଏଇ 10 ମାର୍କର ଅରରେ ତୁମର ଥିବ ଅନୁଚ୍ଛେଦ। ବୁଝିପାରିଲ? ଏଇ 10 ମାର୍କ ଅରରେ ତୁମେ କ'ଣ ଥିବ? ଅନୁଚ୍ଛେଦ। ତମେ ଅଥବା ତମେ ଯଦି ଲେଖିବ ଅନୁଚ୍ଛେଦ ଲେଖିବ, ତୁମକୁ 10 ମାର୍କ ଲେଖିବ, ନହେଲେ ନାହିଁ ତୁମକୁ ସରଳାର୍ଥ ପତ୍ର ଲିଖନ ଦୁଇଟା ଯାକ ଲେଖିବାକୁ ପଡ଼ିବ। ତେଣୁ ମୋ ମତରେ ତୁମକୁ କ'ଣ କରେ, ତୁମେ ଅନୁଚ୍ଛେଦଟାକୁ ପ୍ରାକ୍ଟିସ୍ କର। ଅନୁଚ୍ଛେଦରେ ତୁମେ ଆରାମସେ ତୁମେ 8ରୁ 9 ପାଇଯିବ। ତେଣୁ ଅନୁଚ୍ଛେଦ ବଦଳରେ ତୁମକୁ ସରଳାର୍ଥ ଆଉ ପତ୍ର ଲିଖନ ଲେଖିବାକୁ ପଡ଼ିବ। ତେଣୁ ଏଟା 10 କିମ୍ବା ଏଟା 10, ତେଣୁ ତୁମେ ଯେଉଁଟା ଲେଖିବାକୁ ତୁମକୁ ତୁମ ମନ ଇଚ୍ଛା। ତେଣୁ ଇଏ 10 ହେଲା, ଇଏ ୟା ଭିତରୁ ତୁମେ ଏଇ ସେଟ୍ଟାକୁ ଲେଖିପାରିବ, ଅର୍ଥାତ ସରଳାର୍ଥ କିମ୍ବା ପତ୍ର ଦରଖାସ୍ତ 10 ଗଲା, କିମ୍ବା କେବଳ ଅନୁଚ୍ଛେଦ ଲେଖିଦେବ 10 ଗଲା, ଅର୍ଥାତ 20 ମାର୍କ ଆମର ପଳେଇଲା। ଆଉ ଯେଉଁ 10 ମାର୍କ ରହିଲା, ଏଇ 10 ମାର୍କ ତୁମର ଏସେ ପଡ଼ିବ, ଅର୍ଥାତ ରଚନା। 3ଟା ରଚନା ପଡ଼ିବ, ତା ଭିତରୁ ତୁମକୁ ଗୋଟେ ଲେଖିବାକୁ ପଡ଼ିବ, ଅର୍ଥାତ ଟୋଟାଲ 30 ମାର୍କ ହେଇଗଲା। ବୁଝିପାରିଲ ତ? ପ୍ରୋଜରୁ 5, ପୋଏଟ୍ରିରୁ 5, ଅର୍ଥାତ ଗଦ୍ୟରୁ 5, ପଦ୍ୟରୁ 5। ତାପରେ ସରଳାର୍ଥ ପତ୍ର ଲିଖନ ଲେଖିବ 10 କିମ୍ବା ଅନୁଚ୍ଛେଦ ଲେଖିବ 10, ଅର୍ଥାତ 20 ମାର୍କ ଗଲା। ଆଉ 10 ମାର୍କ ତୁମର ରଚନା। ତାହେଲେ ବର୍ତ୍ତମାନ ମୁଁ ତୁମକୁ ଦେଉଛି, ଦେଖ, ଯେମିତିକି ପଦ୍ୟରେ ଆମର ଇମ୍ପୋର୍ଟାଣ୍ଟ କ'ଣ? ପଦ୍ୟରେ ତୁମେ ମଙ୍ଗଳେ ଅଇଲା ଉଷା, ମଙ୍ଗଳେ ଅଇଲା ଉଷା, ଯେଉଁଟା ତୁମର SA2 ପାର୍ଟରେ ଅଛି, ମଙ୍ଗଳେ ଅଇଲା ଉଷା ଆଉ ଆମର କ'ଣ ନା ସର୍ବସହା ମାଟି। ମଙ୍ଗଳେ ଅଇଲା ଉଷା ଆଉ ସର୍ବସହା ମାଟି, ଏଇ ଦୁଇଟାଙ୍କ ଭିତରୁ ତୁମ ଟେଷ୍ଟ ପେପର ଇମ୍ପୋର୍ଟାଣ୍ଟ ଦୁଇଟି ଲଙ୍ଗ କୋଶ୍ଚିନ୍ ପଢ଼ିକି ପଳାଅ, ନିଶ୍ଚୟ ଗୋଟେ ଆସିବ, ତୁମେ ଆରାମସେ ଲେଖିପାରିବ। ବୁଝିପାରିଲ? ତେଣୁ ମଙ୍ଗଳେ ଅଇଲା ଉଷା ଆଉ ସର୍ବସହା ମାଟି, ବିଶେଷ କରି ଏଇ ଦୁଇଟାକୁ ତୁମେ ଧ୍ୟାନ ଦେବ। ସେମିତି ଆମର ଗଦ୍ୟରେ କ'ଣ ନା ଗଦ୍ୟରେ ତୁମେ ବିବେକାନନ୍ଦଙ୍କର ଦେଖିବ, ବିବେକାନନ୍ଦଙ୍କର ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବ। ବୁଝିପାରିଲ? ବିବେକାନନ୍ଦଙ୍କର ଲଙ୍ଗ କୋଶ୍ଚିନ୍ ଗୋଟେ ଦେଖିକି ଯାଅ, ସେଇଥିରୁ ସିଓର ଗୋଟେ ଆସିବ। କିମ୍ବା ତୁମେ ଆଉ ଦେଖିପାରିବ କ'ଣ ନା ଜନ୍ମଭୂମି, ବିବେକାନନ୍ଦ ଆଉ ଜନ୍ମଭୂମି, ଏଇ ଦୁଇଟାରୁ ନିଶ୍ଚୟ ଦେଖିକି ଯାଅ। ବିବେକାନନ୍ଦ ଆଉ ଜନ୍ମଭୂମିରୁ ନିଶ୍ଚୟ ତୁମେ ଦେଖିବାକୁ ପାଇବ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ବୁଝିପାରିଲ? ଆଉ ତାପରେ ତ ତୁମର ଦୁଇଟା ଗଦ୍ୟ ପଳେଇଲା, ପଦ୍ୟ ପଳେଇଲା। ତେଣୁ ପଦ୍ୟରେ ମଙ୍ଗଳେ ଅଇଲା ଓଷା, ସର୍ବସହାମାଟି, ଗଦ୍ୟରେ ବିବେକାନନ୍ଦ ଆଉ ଜନ୍ମଭୂମି। ବୁଝିପାରିଲ? ଆଉ ଅନ୍ୟ ଗୁଡ଼ିକ, ହଁ, ଏଇତକ କହିଦେଲି ବୋଲି କେବଳ ଏଇ ଦୁଇଟା ଦେଖିବନି, ଏଇ ଦୁଇଟାକୁ କ'ଣ ନା ବେଶୀ ଫୋକସ୍ କରିବ, ଏଇ ଦୁଇଟାକୁ ଟିକେ ବେଶୀ ଫୋକସ୍ କରିବ, କିନ୍ତୁ ଅନ୍ୟ ଗୁଡ଼ା ଟିକେ ଟିକେ ଦେଖିଦେଇଥିବ, କାରଣ ସିଲେକ୍ଟିଭ୍ ଏଟା ଦେଉଛି। ମୁଁ ତ ନିଜେ ହିଁ ଜାଣିନି ନା କୋଶ୍ଚିନ୍ କ'ଣ ଆସିବ, କିନ୍ତୁ ମୁଁ ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ାକୁ ଦେଖିକି ତୁମକୁ ସିଲେକ୍ଟିଭ୍ ଦେଉଛି। ତେଣୁ ତୁମେ ଏଇ ଯେଉଁ ଚାରିଟା ବିଷୟ କହିଲେ, ଏଇ ଚାରିଟାକୁ ଟିକେ ବେଶୀ ଫୋକସ୍ କର, କିନ୍ତୁ ଅନ୍ୟ ଗୁଡ଼ା ତୁମେ ଟିକେ ଟିକେ ତା ଗପ ଗୁଡ଼ା ଆଉ ତାର ସାରାଂଶଟା ଟିକେ ମନେ ରଖିଦେଇଥା, ଯଦି ବି ଏଥିରୁ କୋଶ୍ଚିନ୍ ନ ଆସିଲା ଯେମିତି ସେଥିରୁ ତୁମେ ଲେଖିପାରୁଥିବ। ତେଣୁ ଏଇ ଦୁଇଟାକୁ କ'ଣ ବେଶୀ ଫୋକସ୍ କର, କାରଣ ଏଥିରୁ ଆସିବାର ମ୍ୟାକ୍ସିମମ୍ ଚାନ୍ସ ଅଛି। କିନ୍ତୁ ଅନ୍ୟ ଗୁଡ଼ିକରେ ତୁମେ ଟିକେ କ'ଣ ତା ସାରାଂଶଟା ଟିକେ ମନେ ରଖିଦେଇଥିବ, ଯେମିତିକି ଯଦି କୋଶ୍ଚିନ୍ ପଡ଼ିଲା ତୁମେ ଏଟା ନ ଲେଖିପାରିଲ, ସେଥିରୁ ଯେମିତି 3ରୁ 4 ଧାଡ଼ି ତୁମେ ଲେଖିପାରୁଥିବ, ଯାହାଫଳରେ ତୁମର କିଛି ଯେମିତି ମାର୍କ କଟିବନି। ବୁଝିପାରିଲ? ତେଣୁ ଏଗୁଡ଼ିକୁ ବେଶୀ ଫୋକସ୍ କରିବ, ଆର ଗୁଡ଼ାକୁ ଟିକେ ଟିକେ ଦେଖିବ। ତାପରେ କ'ଣ ହେଲା? ତାପରେ ତ ତୁମେ ଅନୁଚ୍ଛେଦ ଲେଖିବ। ତେଣୁ ତୁମକୁ ମୁଁ କହିବି ଅନୁଚ୍ଛେଦ ଲେଖିଦିଅ, କାରଣ ଅନୁଚ୍ଛେଦ ବାଛିକି ଲେଖିବା ସମସ୍ତଙ୍କ ପକ୍ଷେ ସହଜ। ତଥାପି ତୁମେ ଯଦି ଚାହିଁବ ତାହେଲେ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁଟା ଆର ବର୍ଷର ଆଗରୁ ପଡ଼ିଥିଲା ସବୁ, ଆମର କ'ଣ ନା ଆଗରୁ ଯେତେକ ପଡ଼ିଥିଲା ଆମର ପତ୍ର ଆଉ କ'ଣ ଦରଖାସ୍ତ, ସେଗୁଡ଼ିକ ତୁମେ ଦେଖିବ, ସେ ତୁମ ଟେଷ୍ଟ ପେପରରେ ଦେଇଥିବ। ବୁଝିପାରିଲ? ମୁଁ ବି ଯଦି ହେବ ତୁମକୁ କଲେକ୍ଟ କରି ପଠାଇଦେବି ଟେଲିଗ୍ରାମରେ। ତେଣୁ ଟେଲିଗ୍ରାମରେ ଜଏନ୍ ହେଇଯାଅ, ସେଠି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ପତ୍ର ଦରଖାସ୍ତ ପଠାଇଦେବି। କିନ୍ତୁ ମୋ ମତରେ ଅନୁଚ୍ଛେଦ ଲେଖିବା ବହୁତ ଭଲ, 10 ମାର୍କ ଆରାମସେ ତୁମେ ଉଠେଇ ପାରିବ। ତାପରେ ରହିଲା ରଚନା। ରଚନାର କିଛି ଇମ୍ପୋର୍ଟାଣ୍ଟ ରଚନା ଦେଖ ମୁଁ ତୁମକୁ ଦେଉଛି। ଫାଷ୍ଟ ଯେମିତିକି ହେଲା ଦୂରଦର୍ଶନ। ଫାଷ୍ଟ ଗୋଟେ ରଚନା ହେଲା କ'ଣ? ଦୂରଦର୍ଶନ। ତୁମ ଟେଷ୍ଟ ପେପରରୁ କଲେକ୍ଟ କରିକି ଏରା ପଢ଼ିବ। ଦୁଇରେ ହେଲା କ'ଣ? ଦୁଇରେ ହେଲା ସମ୍ବାଦପତ୍ର। ଏରା ସବୁ ଇମ୍ପୋର୍ଟାଣ୍ଟ, ବହୁତ ଥର ଏରା ପରୀକ୍ଷାରେ ପଡ଼ିଛି। ତେଣୁ ପ୍ରଥମେ ହେଲା ଦୂରଦର୍ଶନ, ଦୁଇରେ ହେଲା ସମ୍ବାଦପତ୍ର, ତିନିରେ ହେଲା ଗୋଟେ ଋତୁ।
ଋତୁ ପଢ଼ିକି ଯାଇଥିବ। ତୁମେ ଗ୍ରୀଷ୍ମ ହେଉ କି ବର୍ଷା ହେଉ, ଗୋଟେ ଋତୁ ପଢ଼ିକି ପଳାଇବ, ଟେକ୍ସଟ ବୁକ୍ରୁ ପଢ଼ିଦେବ, ସେଇ ଢାଞ୍ଚାରେ ଆଉ ଯେଉଁ ଋତୁ ପଡ଼ିଲା ତୁମେ ଲେଖିଦେବ। ଯେମିତି ଗ୍ରୀଷ୍ମ ଋତୁ ପଢ଼ିଦେଲ, ତା ଉପକ୍ରମ କେମିତି ଲେଖା ହେଉଛି, ଗ୍ରୀଷ୍ମ ଋତୁରେ କ'ଣ କ'ଣ ଫଳ ହେଉଛି, ଗ୍ରୀଷ୍ମ ଋତୁରେ କ'ଣ କ'ଣ ଆମେ ପର୍ବପର୍ବାଣୀ ପାଳନ କରୁଛେ, ଗ୍ରୀଷ୍ମ ଋତୁ ଆମର କେମିତି ଉପକାର କରୁଛି, ତାର ଅପକାର କରୁଛି। ତେଣୁ ଏଇଭଳିଆ ପଏଣ୍ଟ ପଏଣ୍ଟ ଦେଇକି ତୁମେ ଲେଖିବ। ତେଣୁ ଋତୁ ଗୋଟେ ପଢ଼ିକି ଯିବ। ଚାରିରେ ହେଲା କ'ଣ? ଚାରିରେ ଦେଖ, ତୁମର ପ୍ରିୟ ଶିକ୍ଷକ, ତୁମର ପ୍ରିୟ ଶିକ୍ଷକ କିମ୍ବା ଶିକ୍ଷକ କିମ୍ବା କ'ଣ ନା ତୁମର ପ୍ରିୟ ଖେଳ, ହଁ ନା ନାଇଁ, ତୁମର ପ୍ରିୟ ସାଙ୍ଗ, ଏଇଭଳିଆ। ଇଂଲିଶରେ ତ ତୁମର ପ୍ରିୟ ସାଙ୍ଗ ପଡ଼ିଥିଲା, ସେମିତି ଶିକ୍ଷକ, ଖେଳ, ତୁମର ପ୍ରିୟ ସାଙ୍ଗ, ତାପରେ ତୁମ ମାତା, ତୁମ ମାତାଙ୍କ ବିଷୟରେ ରଚନା ପଡ଼ିପାରେ କିମ୍ବା ତୁମ ପିତାଙ୍କ ବିଷୟରେ ରଚନା ପଡ଼ିପାରେ, ତୁମ ଗାଁ ବିଷୟରେ ରଚନା ପଡ଼ିପାରେ। ହେଲା, ଏଟା ଗୋଟେ। ତାପରେ ଆଉ କ'ଣ ପଡ଼ିପାରେ? ଚାରିଟା ଗଲା। 5 ନମ୍ବରରେ ତୁମେ ଦେଖିଥିବା ଏକ ପିକନିକ୍, ତୁମେ ଯାଇଥିବା ଏକ ପିକନିକ୍, ତୁମେ ଯାଇଥିବା ଏକ ପିକନିକ୍ ବିଷୟରେ ଗୋଟେ ରଚନା ପଡ଼ିପାରେ। ଛଅରେ କ'ଣ? ମୁଁ ଯାହା କହୁଛି ସେଇଟା ଶୁଣ। ଆଉ କ'ଣ ନା ତୁମେ ଦେଖିଥିବା ଗୋଟେ ବିଜ୍ଞାନ ମେଳା, ବିଜ୍ଞାନ ମେଳା ବିଷୟରେ ମଧ୍ୟ ତୁମର କ'ଣ ରଚନା ପଡ଼ିପାରେ। ଚାରି ଛଅ ସାତରେ ହେଲା କ'ଣ ନା ସାତରେ ଯେମିତିକି ଓଡ଼ିଶାରେ ବନ୍ୟା ସମସ୍ୟା, ଓଡ଼ିଶାରେ ବହୁତ ବନ୍ୟା ସମସ୍ୟା ରହୁଛି। ଆଠରେ କ'ଣ? ଆଠରେ ହେଲା ଅରଣ୍ୟ ସମ୍ବଳ, ଅରଣ୍ୟ ସମ୍ବଳ ବା ଅରଣ୍ୟ ସମ୍ପଦ, ଓଡ଼ିଶାର ଅରଣ୍ୟ ସମ୍ପଦ। ନଅରେ ହେଲା କ'ଣ? ନଅରେ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ? କମ୍ପ୍ୟୁଟର। କମ୍ପ୍ୟୁଟର ମଧ୍ୟ ବହୁତ ଥର ପଡ଼ିଛି, ତେଣୁ କମ୍ପ୍ୟୁଟର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଦେଉଛି, ଏଇଟିରୁ ନିଶ୍ଚୟ ଗୋଟେ ଆସିବ, ତିନିଟା ଭିତରୁ ଯାହା ହେଲେ ବି ଗୋଟେ ଆସିବ, ତୁମେ ଏଟାକୁ ଟିକେ ପଢ଼ିକି ଯାଇଥିବ। ଆଉ ଗୋଟେ ହେଲା ଅରଣ୍ୟ ସମ୍ପଦ, ଗୋଟେ ଦେଖିଥିବ ବାୟୁ ପ୍ରଦୂଷଣ ଆଉ ଛାତ୍ର ଓ ସମାଜ, ଏଇ ଦୁଇଟା। ତେଣୁ ଏଇ 10ଟା କି 11ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ ଇମ୍ପୋର୍ଟାଣ୍ଟ ମୁଁ ଦେଇଦେଲି କ'ଣ ରଚନା, ୟା ଭିତରୁ ଯାହାହେଲେ ଗୋଟେ ପଡ଼ିବ ଆଶା କରୁଛି। ଯଦି ତୁମେ ଏକ୍ସଟ୍ରା ବି ରଚନା ତୁମ ବହିରେ ଯେତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଇଛି ଟେକ୍ସଟ ପେପରରେ, ତାକୁ ପଢ଼ିକି ଯାଇଥିବ, ଏଇଥିରୁ ଗୋଟେ ଆସିପାରେ। ତେଣୁ ମୁଁ ପୁରା ଗ୍ୟାରେଣ୍ଟି ଦେଉନି, କିନ୍ତୁ ଆସିବ, ମାକ୍ସିମମ୍ ଚାନ୍ସ ଅଛି। ତେଣୁ ଏଇଗୁଡ଼ିକୁ ତୁମେ କ'ଣ କରିବ ନା ଏଇଗୁଡ଼ିକ ତୁମେ ମାକ୍ସିମମ୍ ଟିକେ ଫୋକସ୍ କରିକି ଯାଇଥିବ, ବୁଝିପାରିଲ? ମୁଁ ସିଓର ହୋଇକି କହୁନି ଯେ ଏଇଥିରୁ ଆସିବ, କିନ୍ତୁ ତୁମେ ଏଗୁଡ଼ିକ ଟିକେ ବେଶୀ ଫୋକସ୍ କର, କାରଣ ଏଇଟା ସବୁଥର ରିପିଟ୍ ହୁଏ। ତେଣୁ ଏଇଟା ଯେହେତୁ ରିପିଟ୍ ହୁଏ, ମୁଁ ତୁମକୁ ଏଇ କୋଶ୍ଚିନ୍ ଗୁଡ଼ା ତୁମକୁ ଜଣେଇଦେଲି ଯେ ହଁ, ଏଇରା ତୁମକୁ ପଢ଼ିବାକୁ ପଡ଼ିବ। ତେଣୁ ଏଇରା ମାକ୍ସିମମ୍ ଟାଇମ୍ ରିପିଟ୍ ହୁଏ, ତାକୁ ତୁମେ ଟିକେ ଦେଖିଥିବ ରଚନା, ବୁଝିପାରିଲ? ଆଉ କହିଦେଲି ତ ବିଷୟ ଯେମିତିକି ଦେଖ, ଆଉ ଥରେ ନୋଟ୍ କରିନିଅ। ପାଟର୍ନଟା ଫାଷ୍ଟ କହିଦେଲି, ପଦ୍ୟ 10, ଗଦ୍ୟ 10, ସରଳାର୍ଥ ପତ୍ର ଲିଖନ କିମ୍ବା ତା ବଦଳରେ ଅନୁଚ୍ଛେଦ। ତେଣୁ ଏଇ ତ 20 ମାର୍କ କେହି କାଟିପାରିବେନି, ଏଇ 20 ମାର୍କ କେହି କାଟିପାରିବେ ନାହିଁ। ନେକ୍ସଟ ଦେଖ, ରଚନା 10। ତାହେଲେ ପଦ୍ୟରେ ମଙ୍ଗଳେ ଅଇଲା ଉଷା ସର୍ବସହା ମାଟି, ଗଦ୍ୟରେ ସ୍ୱାମୀ ବିବେକାନନ୍ଦ ଆଉ ଜନ୍ମଭୂମି। ଆଉ ରଚନାରେ କ'ଣ କହିଲି? ରଚନାରେ ସମ୍ବାଦପତ୍ର, ଋତୁ, ତୁମ ଶିକ୍ଷକ, ଖେଳ, ସାଙ୍ଗ, ତୁମ ପିତା, ତୁମ ଗାଁ। ତାପରେ ଆଉ କ'ଣ ଦେଇଥିଲି? ଦୂରଦର୍ଶନ। ତାପରେ ହେଲା କ'ଣ ନା ତୁମେ ଯାଇଥିବା ଗୋଟେ ପିକନିକ୍, ତାପରେ ତୁମେ ଦେଖିଥିବା ଗୋଟେ ବିଜ୍ଞାନ ମେଳା, ତାପରେ ଓଡ଼ିଶାର ବନ୍ୟା ସମସ୍ୟା, ଅରଣ୍ୟ ସମ୍ପଦ, କମ୍ପ୍ୟୁଟର, ସେଠୁ ଛାତ୍ର ଓ ସମାଜ, ଆଉ ଗୋଟେ କ'ଣ କହିଲି? ବାୟୁ ପ୍ରଦୂଷଣ। ତେଣୁ ଏଇଟା କିଛି ଇମ୍ପୋର୍ଟାଣ୍ଟ ରଚନା, ଆକୁ ତୁମେ ଦେଖିକି ଯାଇଥିବ, ବେଶୀ ଫୋକସ୍ ୟା ଉପରେ କରିଥିବ। ଆଉ ଅନ୍ୟ ଗୁଡ଼ିକ ରଚନା ଯେଉଁଟା ତୁମ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଛି, ତାକୁ ତ ମଧ୍ୟ ଟିକେ ଟିକେ ଦେଖିଦେଇଥିବ। ତାହେଲେ ଏଇ ଭିଡ଼ିଓରେ ଏତିକି ଥିଲା। ତୁମକୁ ତ ସବୁ ସବଜେକ୍ଟିଭ କୋଶ୍ଚିନ୍ କହିଦେଲି, ତୁମେ ବହୁତ ଡିମାଣ୍ଡ ଥିଲା, ତେଣୁ ଯେଉଁତକ କହିଲି ତାକୁ ଟିକେ ବେଶୀ ଫୋକସ୍ କରିବ, ଅନ୍ୟ ଗୁଡ଼ାକ ବି ଟିକେ ପଢ଼ିଥିବ। କେବଳ ଏଇତକ ପଢ଼ିକି ଯେଉଁ ହଁ ତ ସାର୍ କହିଛନ୍ତି ତେଣୁ ଏଇଟା ହିଁ ପଢ଼ିବ। ତେଣୁ ମୁଁ ବି ଭଗବାନ ନୁହେଁ ଯେ ମୁଁ ସବୁ କିଛି ଜାଣିଦେବି। ମୁଁ କେବଳ କ'ଣ କରୁଛି ନା ତୁମକୁ ଗାଇଡ଼ କରିପାରୁଛି ଯେ ହଁ, ଏଇଟା ପ୍ରିଭିୟସ୍ରେ ପଡ଼ିଥିଲା, ଏଇତକରୁ ବେଶୀ କୋଶ୍ଚିନ୍ ଆସିବ। ତେଣୁ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଟିକେ ଟିକେ ଲାଇକ୍ କରିଦେବ ଆଉ ସମସ୍ତଙ୍କୁ ଟିକେ ସେୟାର କରିଦେବ, ସମସ୍ତେ ଯେମିତି ଜାଣିପାରିବେ, ଏଇଟାକୁ ବେଶୀ ରିଭିଜନ୍ କରିପାରିବେ। ଆଉ ଟେଲିଗ୍ରାମରେ ଜଏନ୍ ହେଇଯିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, କାରଣ କାଲି ଆମର ଆନ୍ସର୍ କି ମଧ୍ୟ ଡିସ୍କସନ୍ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ସମସ୍ତଙ୍କୁ ଅଲ୍ the best କାଲି ପାଇଁ। ଧନ୍ୟବାଦ।